ରିପବ୍ଲିକ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ରର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ସାଧାରଣ ଲୋକଙ୍କ ସ୍ୱର ଓ ସ୍ୱାକ୍ଷର ହୋଇ ସର୍ବସାଧାରଣଙ୍କ ସମସ୍ୟାର ସମାଧାନ ଦିଗରେ ଏକ ନୂତନ ପଦକ୍ଷେପ ଭାବେ ରାଜ ମିଡିଆ ଓ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ଚତୁର୍ଥ ସଦସ୍ୟ ଭାବରେ ରିପବ୍ଲିକ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ରର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦକୁ ପାଥେୟ କରି ଶ୍ରୀକ୍ଷେତ୍ର ପୁରୀରୁ ଏହି ଶିଶୁ ସମ୍ବାଦପତ୍ରଟି ତାର ଜୟଯାତ୍ରା ଆରମ୍ଭ କରିଛି। ଏହି ଭବ୍ୟ ଉତ୍ସବରେ ପରିଚାଳନା ନିର୍ଦ୍ଦେଶକ ତଥା ସମ୍ପାଦକ ଡକ୍ଟର ରାଜେଶ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରମୋଦ କୁମାର ଜେନା, ବିଶିଷ୍ଟ ଆଇନଜୀବୀ ରଚିତା ରାଉତରାୟ, ସ୍ତମ୍ଭକାର ଅଶୋକ କୁମାର ଆଢ୍ୟ, ବରିଷ୍ଠ ଶିକ୍ଷାବିତ୍ ତଥା କବି ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଲଲାଟେନ୍ଦୁ ମିଶ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ବ୍ୟୁରୋ ହେଡ୍ ଲକ୍ଷ୍ମୀପ୍ରିୟା ଦେ, ସଦର ପ୍ରତିନିଧି ନମିତା ମଞ୍ଜରୀ ଶତପଥୀ, ନିମାପଡ଼ା ପ୍ରତିନିଧି ମଧୁସ୍ମିତା ସାହୁ, ଗୋପ ପ୍ରତିନିଧି ବିଧୁଭୂଷଣ ନାୟକ, ନୂପୁର ପ୍ରିୟଦର୍ଶନୀ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଓଡ଼ିଆ ସମ୍ବାଦପତ୍ର ଜଗତରେ ଚହଳ ସୃଷ୍ଟି କରିଥିବା ନିର୍ଭରଯୋଗ୍ୟ ଶୁଭ୍ରମ ସମ୍ବାଦପତ୍ର ପରେ ଏହି ସାପ୍ତାହିକ ସମ୍ବାଦପତ୍ରଟି ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବ। ଜନଗଣଙ୍କ ସ୍ୱର ହୋଇ ସମସ୍ୟା ସମାଧାନ ଦିଗରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବ ଆଶା ପୋଷଣ କରୁଛି। ସାମାଜିକ, ସାଂସ୍କୃତିକ ତଥା ଅର୍ଥନୈତିକ ଅଭିବୃଦ୍ଧି ସାଧନ ପାଇଁ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।